ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ବଳକା ଅରୁଆ ଭାତରେ ଇଟଲି। ଇଟଲି ମାନେ ଇଟଲି ପାଇଁ ଆମେ ଗୋଟେ ଗିନା ବଳକା ଅରୁଆ ଭାତକୁ ତାକୁ ତାଠୁ ଅଳ୍ପ ଦହି, ତାଠୁ ଅଳ୍ପ ସୁଜି ନେଇକି ତାକୁ ଆମେ ଆଗେ ଦହି ଆଉ ବଳକା ଅରୁଆକୁ ଭାତକୁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାକୁ କିଛି ସମୟ ଛାଡ଼ିଦେଲା ପରେ ସୁଜି ଆଉ ଲୁଣ ଦେଇକି ତାକୁ ଟିକେ ଗୋଳିବା। ଗୋଳିଲା ପରେ ତାକୁ ଅଳ୍ପ ପାଣି ଦେଇକି ତାକୁ ଭିଗିଦେବା। ଭିଜିଲା ପରେ ତାକୁ ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ପ୍ରସ୍ତୁତ କରିକି ତାକୁ ତା ସହିତ ଗୋଳିକି ପୁଣି 5-10 ମିନିଟ୍ ତାକୁ ଛାଡ଼ିଦେବା। ଛାଡ଼ିଲା ପରେ ଆମେ ଷ୍ଟିମ୍ ଦେବା। ଷ୍ଟିମ୍ ପାଇଁ ଆମେ ଛାଞ୍ଚ ବସେଇ ଦେଇଛେ। ଛାଞ୍ଚ ବସିଲା ପରେ ତାକୁ ଷ୍ଟିମ୍ ମାରିବା। ଷ୍ଟିମ୍ ଆମେ ବସେଇଦେଲେ ତାପରେ, ହଁ, ମେନଲି ଇଏ ହେଉଛି ମେଜରମେଣ୍ଟ ଦରକାର। ମେଜରମେଣ୍ଟ ଅନୁସାରେ ଯଦି ସବୁ ଜିନିଷ ଠିକ୍ଠାକ୍ ଥିବ, ତାହେଲେ ପୁରା ସଫ୍ଟ ହିଁ ହେବ ଇଟଲି। ଆଉ ଏତେ ନରମ, ଏତେ ଭଲ, ମାନେ ଖାଇବା ପାଇଁ ପୁରା ମୁସମୁସିଆ, ବହୁତ ହି ଟେଷ୍ଟି। ଆପଣ ଥରେ ଘରେ ଟ୍ରାଏ କରନ୍ତୁ, ଭଲ ଲାଗିବ।